ହାଇ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସ୍ମିତା ମିଶନ ନାମରେ ଯେଉଁ ଚ୍ୟାନେଲଟି ଖୋଲା ହେଇଛି, ଆପଣମାନେ ତ ସବସ୍କ୍ରାଇବ୍ କରିଛନ୍ତି, ଢେର ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଏହି ସ୍ମିତା ବ୍ଲଗ୍କୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଜି ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଲେୟର୍ ଚିକେନ୍ ମୁଁ କରୁଛି, କରିନାହିଁ କେବେ। ଦେଖନ୍ତୁ, ଆସିଛି ଆଜି ନ୍ୟୁ ରେସିପି ଆମର କରିବି, ଆପଣଙ୍କୁ ଜଣାଇବି। ତ ଚିକେନ୍ ଲେୟର୍କୁ ଆଗେ ତ କ'ଣ କଲି, ମୁଁ ତାକୁ ଧୋଇଦେଲି, ଛାଣି ଦେଇକି ତାକୁ ଟିକେ ଚିପୁଡ଼ି ଦେଇକି ପୁରା ଶୁଖିଲା କରିକି ରଖିଲି। ତାପରେ ତାକୁ ତେଲ ଗୋଳେଇ ଦେଲି ଆଉ ଲୁଣ ହଳଦୀ ଠିକ୍ ପରିମାଣରେ ପକାଇକି ତାକୁ ଗୋଳେଇ ଦେଇଛି। ଆଉ ତାପରେ ଆମର ଆଳୁକୁ କାଟିକି ତାକୁ ଭଜା ଯାଇଛି। ନାଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ମାଂସରେ ପକାଇଲେ ଭଲ ଟେଷ୍ଟ ଆସିବ ଭାଜିକି ପକାଇଲେ। ପ୍ରାୟତଃ ଲୋକ ଏକାଥରକେ କଷି ଦିଅନ୍ତି, କିନ୍ତୁ ମୁଁ ତାକୁ ଭାଜିକି ପକାଇଲେ ଟେଷ୍ଟ ଆସିବ। ଆପଣମାନେ କରିକି ଦେଖିବେ। ତାପରେ ଆମର ଦେଖନ୍ତୁ, ମୁଁ ଆଜି କରୁଛି କେଉଁଥିରେ ରୋଷେଇ ନା ପ୍ରେସର୍ କୁକର୍ରେ। ଜାଣୁଥିବେ ଆପଣ, ଡେରି ହେଲାଣି, ସମୟ ଗଡ଼ିଗଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବାକୁ ମୁଁ ପ୍ରେସର୍ କୁକର୍ରେ ରୋଷେଇ କରୁଛି। ଆପଣ ଦେଖନ୍ତୁ, ତା ଦେହରେ ପ୍ରଥମେ ମୁଁ ତେଲ ପକାଇଲି, ତାପରେ ମୁଁ ପକାଇଲି, ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟା କି ପତ୍ର, ଆପଣ ଜାଣିପାରୁଥିବେ। ପିଆଜ ପକାଇଲି। ପିଆଜ ନାଲି ହେଲାରୁ, ବ୍ରାଉନ୍ କଲର୍ ହେଇ ଆସିଲାରୁ ଅଦା ରସୁଣ ପେଷ୍ଟକୁ ପକାଇଛି। ମୋର ଭାରତ କାଶ୍ମୀର ଚିଲି ପାଉଡ଼ର, ବୁଝିହେଲା, ମୋର ଫେଭରେଟ୍ ଚିଲି ପାଉଡ଼ର, ନାଲି କଲର୍ ଆସେ ସେଥିରେ, ତାକୁ ପକାଇଛି। ବର୍ତ୍ତମାନ ତାକୁ ମୁଁ କଷୁଛି। ଲୁଣ ବି ସେଇ ଅନୁଯାୟୀ ପକାଇଦେବା ଟିକେ। ତାପରେ ଦେଖନ୍ତୁ, ଏଭରେଷ୍ଟର ଚିକେନ୍ ମସଲା ଆମେ ପକାଇଦେବା ଅଳ୍ପ ଟିକେ, ମାପ ଅନୁଯାୟୀ ମାଂସକୁ ଦେଖି। ତାପରେ ଆମର ଗରମ ମସଲା ପକାଇବା। ମମି, ଟିକେ ଚାହିଁ ଦିଅ। ଏ ଆମ ମମି, ମୋ ଶାଶୁ, ବହୁତ ହେଲ୍ପିଂ। ଚିକେନ୍ ତ ବସିଛି, ଟିକେ ଗରମ ହେଉଛି, ଆମେ ଟିକେ ହାଲକା ପବନ ଖାଇବାକୁ ପଳେଇ ଆସିଲୁ। ଦେଖନ୍ତୁ, ବାବୁ ଆମର ବସିକି ୟୁଟ୍ୟୁବ୍ ଦେଖୁଛନ୍ତି। ଡେଲି ୱାର୍କ ତାଙ୍କର ୟୁଟ୍ୟୁବ୍ ଦେଖିବା, ଆଉ କିଛି କାମ ନାହିଁ। ଆଉ କ'ଣ କାମ? ଖାଲି ଜ୍ଞାନ ଆହରଣ ହେଉଛି ୟୁଟ୍ୟୁବରେ। ଆମେ ଟିକେ ଡାଲଚିନି ଅଳ୍ପ ଟିକେ ଆଉ ଗୁଜୁରାତି ତିନି ଚାରିଟି, ତାକୁ ଟିକେ ଛେଚିକି ଗୁଣ୍ଡ କରିବା। ପକେଇ ଦେଇଛି କିଛି ତରକାରୀରେ ପକେଇବା, ତାହେଲେ ଟେଷ୍ଟି ହେବ। ଜାଇଫଳ ଟିକେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଜାଇଫଳଟା ସରିଯାଇଛି, କହିବାକୁ ବି ମୋର ମନେ ନାହିଁ। ତଥାପି ଆମେ ଆଡ଼ଜଷ୍ଟ କରିଦେବା, ତଥାପି ଟେଷ୍ଟି ଲାଗିବ, କିଛି ଅସୁବିଧା ନାହିଁ। ଚିକେନ୍ ଲେୟର୍ କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ କଲି, ଶୀଘ୍ର ହେବା ପାଇଁ, ସିଝିଯିବ ବୋଲି। ଗୋଟେ ସିଟି ଦେଇଦେବି, ତ ଶୀଘ୍ର ଖୋଲିବାକୁ ପଡ଼ିବ, ନହେଲେ ବି ଏଟାରେ ଅଧିକ ସିଝିଯାଏ। ଆପଣମାନେ ଯଦି ଚାହିଁବେ ବି ଆପଣ କଡ଼େଇରେ, ବଡ଼ କଡ଼େଇରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜଲ୍ଦି ହେବା ପାଇଁ ଟାଇମ୍ ଡେରି ହେଇଗଲାଣି, ତ ସେଥିପାଇଁ ମୁଁ ଆଜି ପ୍ରେସର୍ କୁକର୍ରେ କରିଦେଲି। ଆଉ ବର୍ତ୍ତମାନ କଷି ହେଇ ଆସିଲାଣି, ଦେଖନ୍ତୁ, କଷି ହେଇ ଆସିଲାଣି। ଆମେ କ'ଣ କରିବା, ଚିକେନକୁ ତା ଦେହରେ ପକେଇକି ଆମେ ତାକୁ ଟିକେ କଷିବା। ଚିକେନ୍ ଟିକେ କଷି ହେଇ ଆସିଲେ ଆଳୁ ଯେଉଁ ଭଜା ହେଇଥିଲା, ସେ ଆଳୁକୁ ମଧ୍ୟ ଆମେ କ'ଣ କରିବା, ସେଥିରେ ପକେଇଦେବା। ଆଳୁ ଆଉ ମାଂସକୁ ପକେଇ ଦେଇକି କଷୁଛି, କିନ୍ତୁ ଜାଗା ହେଉନି, ଜାଗା ଧରିବ ବି ନାହିଁ, ତାକୁ ଝୋଳ କରିହେବନି, ପାଣି ଦେଇ ହେବନି। ତ ସେଥିପାଇଁ ମୁଁ ତାପରେ କଷି ସାରିଲା ପରେ ବଡ଼ ପାତ୍ରକୁ ତାକୁ ମୁଁ କାଢ଼ି ଦେଇକି ପାଣି ଦେବି, ଫୁଟେଇ ଦେବି। ତାପରେ ଦେଖିବି ଆପଣମାନଙ୍କୁ କେମିତି ଲାଗିବ ଲେୟର୍ ଚିକେନର ଝୋଳ। ବେବି ଏଇଖିଣି ପଳେଇ ଆସିଛି। ମିଷ୍ଟି ମାମା ମାମା ଖାଲି ହେଉଛି, କାଖା କାଖା ହେଉଛି। ମିଷ୍ଟି, ମିଷ୍ଟି, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ରୋଷେଇ ଚାଲିଛି ବା, କ'ଣ ହେଲା? କିଛି ସମୟ କଷି ଦେଇ ତାକୁ ଟିକେ ମୁଁ ପ୍ରେସର୍ କୁକର୍ରେ ତାକୁ ବନ୍ଦ କରିଦେଇଛି, ତା ଲିଡ୍ ଦେଇକି ବନ୍ଦ କରିଦେଇଛି। ଦେଖିବା, ଗୋଟିଏ ସିଟି ଦେଇ ସାରିଲା ପରେ ତାକୁ ଆମେ ଆଉ ଗୋଟେ ପାତ୍ରକୁ, ବଡ଼ ପାତ୍ରକୁ ଓହ୍ଲେଇ ଦେଇ ତାପରେ ଆମେ କ'ଣ କରିବା ନା ଗରମ ପାଣି ଦେଇ ଫୁଟେଇ ଦେବା। ଦେଖିବା କ'ଣ ହେଉଛି, କେତେ ସମୟ ପରେ ଦେଉଛି ସେଠି ଅପେକ୍ଷା କରିବା। ଆଉ ଗୋଟେ ପ୍ରେସର କୁକରରେ ଝିଅର ମୋର ସିଝା ବସେଇଛି। ଆପଣମାନେ ଅଲଗା କିଛି ଭାବୁଥିବେ, କୁନି ଝିଅ ମୋର ଅଛି, ସିଝା ଖାଇବ, ତ ସେଥିପାଇଁ ଏଥିରେ ସିଟି ଦେବା ଆରମ୍ଭ କରିଦେଲେନି। ସି ସି ହେଉଛି, ଅପେକ୍ଷା କରିବା। ଦେଇ ସାରିଲା ପରେ ଆମେ ଓହ୍ଲେଇବା। କରିଦେବା। ବର୍ତ୍ତମାନ ଏখানে ପଟାପଟ ଫୁଟିଯିବ, ତାପରେ ତରକାରୀଟା ହେଇଯିବ। ଦେଖୁଛନ୍ତି ମୋର କଲର୍ କେମିତି ଆସିଛି। ଏ କଷାଟାକୁ ଟିକେ ସମସ୍ତଙ୍କୁ ମୁଁ ଚଖେଇ ଦେଉଛି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। ରହୁଛି। ଆପଣମାନେ ଚାହିଁଲେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ସ୍ମିତା ଇମାଜିନେସନ୍ ନାଁରେ ଅଛି, ଇନଷ୍ଟାଗ୍ରାମ ଖୋଲାଯାଇଛି ମୋର, ସେଥିରେ ମୋତେ ଭିଡ଼ିଓ ଅପଲୋଡ଼ ହୋଇଛି। ତାପରେ ଷ୍ଟାର ମେକର୍ରେ ମୋ ଗୀତ ବୋଲୁଛି। ତ ଆପଣମାନେ ଫଲୋ ବି କରିପାରିବେ ଇନଷ୍ଟାଗ୍ରାମରେ ମୋତେ। ତେଣୁ ରହିଲି, ବାଏ ବାଏ। ଆପଣ ଆମର ସ୍ମିତା ଇମାଜିନେସନ୍ ଆଉ ସ୍ମିତା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।